ବାତ୍ୟା ଟଳିଯାଇଛି, ଛାଡ଼ିଯାଇଛି ବିତ୍ପାତ। ଦକ୍ଷିଣରୁ ଉପକୂଳ ସବୁଠି ଉଜୁଡ଼ିଛି ସୁନାର ଫସଲ। ଏକର ଏକର ବିଲରେ ପାଣିରେ ପଡ଼ି ରହିଛି ଧାନ। କେଉଁଠି ପଚିବାକୁ ବସିଲାଣି ତ ଆଉ କେଉଁଠି ଗଜା ହେବାକୁ ବସିଲାଣି। ଅମଳ ବେଳେ ପ୍ରକୃତିର ଅକାଳ ବିପତ୍ତି ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଓଦା ଧାନକୁ ଏବେ ଖରାରେ ଶୁଖାଇ ସେଥିରୁ କିଛି ଅମଳ କରିବାକୁ ତଥାପି ଆଶା ରଖିଛି। ଉଜୁଡ଼ା କ୍ଷେତରୁ ସାମାନ୍ୟ କିଛି ମିଳିଯିବ ବୋଲି ସାଉଁଟି ଚାଲିଛି ଭିଜା ଧାନ। କେବଳ ଧାନ ନୁହେଁ, କ୍ଷତିଗ୍ରସ୍ତ ହୋଇଛି ପରିବା ଚାଷ। ପାଣିରେ ବୁଡ଼ି ରହିଛି କୋବି, ବିଲାତି, କାକୁଡ଼ି ଏଭଳି ଅନେକ ପନିପରିବା। କ୍ଷୟକ୍ଷତି ନେଇ ଜିଲ୍ଲାପାଳଙ୍କୁ ରିପୋର୍ଟ ତଲବ କରିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ରିଲିଫ କୋଡ୍ ଅନୁଯାୟୀ ଚାଷୀଙ୍କୁ ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ଏଇ 2-3 ଦିନ ଧରିକି ଯେଉଁ ବର୍ଷା ହେଲା,
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ତା ବାବଦରେ ଆମେ କଲେକ୍ଟର୍ସମାନଙ୍କୁ ରିପୋର୍ଟ ମାଗିଛୁ। କଲେକ୍ଟର୍ସ ମାନେ ରିପୋର୍ଟ ଦେଲା ପରେ ରିଲିଫ କୋଡ଼ର ନିୟମ ଅନୁସାରେ ଚାଷୀମାନଙ୍କୁ ଯାହା ସହାୟତା ଦିଆଯିବା କଥା ସେ କାର୍ଯ୍ୟକ୍ରମ ନିଆଯିବ। ନାଇଁ, ତାଙ୍କୁ ଆମେ କହିଛୁ 7 ଦିନ ଭିତରେ ଦେବା ପାଇଁ ତାଙ୍କୁ କହିଛୁ। ଆଉ ତାପରେ ଆମେ କହିଛୁ କି ଯେମିତି ଚାଷୀମାନେ କିଏ ବାଦ ନ ପଡ଼ନ୍ତି, ତାକୁ ଦେଖିକରି ଭଲ ରିପୋର୍ଟ କରିକି।
ଜବାଦ ପ୍ରଭାବରେ ଶନିବାର ରାତିରୁ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଜଗତସିଂହପୁର ଜିଲ୍ଲାର ଏରସମାଠାରେ ସର୍ବାଧିକ 234 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦ୍ରାପଡ଼ାର ମାର୍ଶାଘାଇଠାରେ 128 ମିଲିମିଟର, ପୁରୀର କାକଟପୁରଠାରେ 117.2 ମିଲିମିଟର ବର୍ଷା ହୋଇଛି। ଏହାର ପ୍ରଭାବରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଛି ଚାଷ। ବର୍ଷାରେ ଧୋଇଯାଇଛି ବର୍ଷକର ଶ୍ରମ। ଜମିରୁ ପାଣି ଖସିଲା ବେଳକୁ ଫସଲର ଅବସ୍ଥା କ'ଣ ହୋଇଥିବ ତାହା ଆକଳନ କରିବା କଷ୍ଟକର।
ଆକଳନ ଯେତିକି ହେବ, ଆମେ ଏଟା ଗୋଟେ ଆଶା କରିବୁ, ଏକ୍ସପେକ୍ଟେଡ଼ କରିକି ଦେବୁ। ତାପରେ ସରକାରଙ୍କଠୁ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାରଙ୍କ ପାଖକୁ ବି ଚିଠି ଆସିବ। ସିଏ ତାଙ୍କର ଆର୍ଆଇ ମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲେ ଜଏଣ୍ଟ ଭେରିଫିକେସନ୍ ଗୋଟେ ହୁଏ। ଜଏଣ୍ଟ ଭେରିଫିକେସନ୍ ହେଇକି ଦେଲେ ପୁଣି ତହସିଲଦାର ଆଉ ଆମର ମୁଁ ଜଏଣ୍ଟ ସିଗ୍ନେଚରରେ ପୁଣି ରିପୋର୍ଟ ଦେବୁ।
ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ଚାଷୀ କୂଳ ବର୍ତ୍ତମାନ ହତାଶ ପୁରା। ଚାଷୀର ପୁରା ମାନେ ମେରୁଦଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। କାହିଁକିନା ବର୍ତ୍ତମାନ ଯେକୌଣସି ଫସଲ ଲଗାଇଥିଲୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଯେଉଁ ଫସଲ ଥିଲା ସମ୍ପୂର୍ଣ୍ଣ ମାନେ ରୂପେ ପାଣିରେ ବର୍ତ୍ତମାନ ବୁଡ଼ି ଯାଇଛି।
ବିଲକୁ ଗଲାକୁ ଯାଇ ହେଉନି। ଯଦି ବା ଯାଉଛି, ବିଲରେ ପାଣି ଭିତରୁ ଟେକିଲାକୁ ଧାନକୁ ଧାନ ହାତକୁ ଆସୁନାହିଁ। ସବୁ ତା ଭିତରେ ବି ଗଜା ହେଇଯାଇଛି। ପାଣି ଭିତରେ ଦେଖିଲା ପାଣି ଶୁଖିବାର ବାଟ ନାହିଁ। ନରା ବି ପଚି ଯାଇଛି, ଜାଗା ଜାଗା ବି ଧାନ ଗଜା ହେଇକି ତାର ନଟା ପତ୍ର ଫୁଟି ପଡ଼ୁଛି।
ଆମେ ଆଜ୍ଞା ଋଣ କରିଛୁ। ଋଣ କରିକି ଆସି ଚାଷ କଲୁ। ଚାଷରେ ଆମେ ପାଇକି ଆମେ ଆମ ପେଟ ପୋଷୁ ଏବଂ ଋଣ ମଧ୍ୟ ସୁଝୁ। କିନ୍ତୁ ଇଏ ଯେଉଁ ଦୁର୍ଘଟଣାରେ ଆମେମାନେ ଧାନ ପାଇପାରୁନୁ। ଶେଷରେ ବହୁତ ଦୁଃଖରେ ଆମେ ଜୀବନ କାଟୁଛୁ।
ବେଉଷଣ ବେଳେ ଠିକ୍ରେ ବର୍ଷା ହୋଇନଥିଲା, ଆଉ ଅମଳ ବେଳକୁ ଏମିତି ବର୍ଷିଲା ଯେ ସୁନାର ଫସଲ ଧୋଇଗଲା। ବିଭିନ୍ନ ବ୍ୟାଙ୍କରୁ ଋଣ ଓ ମହାଜନଠାରୁ ଧାର କରଜ ଆଣି ଚାଷ କରିଥିବା ଚାଷୀ ଏବେ କେମିତି ଶୁଝିବ ଋଣ, ତାକୁ ନେଇ ଚିନ୍ତା ଘାରିଛି। Bureau report, Kalinga TV.